ଜେସିବିରେ ମାଟିଉଠୁଥିଲାବେଳେ ସାମ୍ବାଦିକଙ୍କ ଦାଦାବଟି ଆଦାୟକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ସାମ୍ବାଦିକ ଟଙ୍କା ମାଗୁଥିବା ଭିଡିଓ ଗ୍ରାମବାସୀ ଉତ୍ତୋଳନ କରୁଥିବାବେଳେ ଅର୍ଗସର ସାମ୍ବାଦିକ ଅସିତ ସାମଲ ମୋବାଇଲକୁ ଛଡ଼ାଇ ନେବାଯୋଗୁ ସାମ୍ବାଦିକ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଉଭୟଙ୍କ ମଧ୍ୟରେ ହତାହତି ହେବା ପରେ ଉଭୟ ପକ୍ଷରୁ ନେମାଳ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଦୁଇ ଜଣ ଗ୍ରାମବାସୀଙ୍କ ସହ ଅର୍ଗସ ସାମ୍ବାଦିକ ଅସିତ ସାମଲଙ୍କୁ ନେମାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ବନ୍ଧାଖାଟିଆ ପଞ୍ଚାୟତ ସହଦେବପୁର ଗ୍ରାମରେ। ସହଦେବପୁର ଗ୍ରାମର ଏକ ମଠରେ ଗ୍ରାମବାସୀଙ୍କ ପକ୍ଷରୁ ଜେସିବି ଦ୍ୱାରା ମାଟି ଉଠୁଥିଲା ବେଳେ ଘଟଣାସ୍ଥଳରେ ଅର୍ଗସ ସାମ୍ବାଦିକ ଅସିତ ସାମଲ ପହଞ୍ଚି 5000 ଟଙ୍କା ଦାଦାବଟି ମାଗିଥିଲେ। ହେଲେ ଗ୍ରାମବାସୀଙ୍କ ପକ୍ଷରୁ 2000 ଟଙ୍କା ଦେଇଥିଲେ। ହେଲେ ଅସିତ ସାମଲ 5000 ଟଙ୍କା ଦାବି କରି ଧମକ ଦେଇ କହିଥିଲେ, ତୁମକୁ ଆରେଷ୍ଟ କରିବୁ ଆଉ ଗାଡ଼ି ସିଜ୍ କରିଦେବୁ। ଏହି କଥାକୁ ଗ୍ରାମବାସୀ ମୋବାଇଲରେ ଭିଡ଼ିଓ କରୁଥିବା ବେଳେ ଅସିତ ସାମଲ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପ୍ରଥମ ବଚସା ଓ ପରେ ମାଡ଼ଗୋଳ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ ହୋଇଥିଲା। ଆଜି ଏହି ଘଟଣାରେ ନେମାଳ ପୋଲିସ ଅସିତ ସାମଲ ଓ ଗ୍ରାମର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲା ସହ ଅସିତ ସାମଲଙ୍କ ନାମରେ ପୂର୍ବରୁ ମହାଙ୍ଗା ଥାନାରେ ଜାତିଆଣ ଆକ୍ଷେପ ଓ ଫୋନ୍ ପେ ମାଧ୍ୟମରେ ଦାଦାବଟି ଆଦାୟକୁ କେନ୍ଦ୍ର କରି ହୋଇଥିବା ମାମଲାକୁ ଉତ୍ତ୍ୟକ୍ତ ମାମଲା ସହ ଦର୍ଶାଯାଇଥିବାରୁ ଅସିତ ସାମଲଙ୍କ ବେଲ୍ ଖାରଜ ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ଅସିତ ସାମଲଙ୍କ ନାମରେ ଏକାଧିକ ମାମଲା ଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।